ଏଇଟା ମ୍ୟାରେଜ, ବିଜୟ ଶଙ୍କରଙ୍କ ମ୍ୟାରେଜ ଆବେଦନ ପତ୍ର ଆପଣମାନେ ବାହାର କରିଥିଲେ?
ସେକେଣ୍ଡ ମ୍ୟାରେଜ ପାଇଁ
ହଁ, ଏଇଟା ଏଇ ଆବେଦନ ପତ୍ର ଆପଣ ବାହାର କରିଥିଲେ
ନା, ଆମେ ବାହାର କରୁନୁ ଆଜ୍ଞା।
ସବ୍ ରେଜିଷ୍ଟ୍ରାର।
ନୋଟିସ୍ ହେଇଥିଲା, ନୋଟିସ୍।
ହଁ, କେତେ ବର୍ଷ ଲେଖା ହେଇଥିଲା?
ନୋଟିସ୍ ବୋର୍ଡରେ ମରା ହେଇଥିଲା।
30 ବର୍ଷ। ଏଇଟା ମୁଁ ତା ଭିତରୁ ଆଣିଛି, ଟିକେ ଜୁମ୍ କରି ଦେଖନ୍ତୁ, ମୁଁ ତା ଭିତରୁ ଆଣିଛି। ମୋର ଗୋଟେ କୋଶ୍ଚିନ୍ ଯେ ମୁଁ ସବ୍ ରେଜିଷ୍ଟ୍ରାର ସାର୍ଙ୍କୁ ବି ପଚାରିଲି, ଯଦି ପ୍ରଥମ ଆବେଦନ ପତ୍ରରେ 30 ବର୍ଷ ରହୁଛି, ଏଇଟା ଆବେଦନ ପତ୍ର ଧର 30 ବର୍ଷ ରହୁଛି, ତ ଦ୍ୱିତୀୟରେ 31 ବର୍ଷ ରହୁଛି, ତ ସେଇଟା କ୍ୟାନସଲ୍ ହେଇଯିବ, ବୟସ ତଥ୍ୟ ଭୁଲ ଅଛି। କିନ୍ତୁ ସେ ସେଟାକୁ ଆକ୍ସେପ୍ଟ କରିକିରି ରଖିଛନ୍ତି କେମିତି? ଏର ସବୁର ଡକୁମେଣ୍ଟ ମୁଁ ଯେଉଁଟା ଦେଖିଥିଲି ସେ ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁଟା ଆପଣଙ୍କୁ ଦେଖାହେଇଥିଲା ସେଥିରେ ଡକୁମେଣ୍ଟ ଭୁଲ ଅଛି। ଏଥିରେ ଗୋଟେ ମୋ କହିବା କଥା, ମ୍ୟାରେଜ ପଞ୍ଜୀକରଣ ପତ୍ରରେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ ରହିବାଟା ସମ୍ଭବ କି?
ମ୍ୟାଡ଼ାମ, କୋର୍ଟରେ କ'ଣ ଅପିଲ କଲେ? ପ୍ରେୟାର କ'ଣ ହେଲା କୋର୍ଟରେ?
ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ବିବାହକୁ ଷ୍ଟେ କରାଯିବ।
ଠିକ ଅଛି ମ୍ୟାଡ଼ାମ।
କହିଲେ।
ସବ୍ ରେଜିଷ୍ଟ୍ରାରଙ୍କୁ ସବମିଟ୍ କଲି, ସେ କହିଲେ କି ଆମର କୋର୍ଟରୁ ନୋଟିସ୍ ଆସିଲେ ଆମେ କରିବୁ।
ହାଇକୋର୍ଟରେ କ'ଣ ପ୍ରେୟାର କରିଛ ତମେ?
ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି ସେ ପର୍ଯ୍ୟନ୍ତ ଏ ବିବାହକୁ ଷ୍ଟେ କରାଯାଉ। ତାପରେ ମୋ କେସ୍ର ଶୁଣାଣି ପରେ ସେ ବିବାହ କଲେ ମୋର ନୋ ଅବଜେକ୍ସନ୍।
ଆଉ କାହାର କ'ଣ ପ୍ରଶ୍ନ ଅଛି ପଚାରି ଦିଅ।
ମ୍ୟାଡ଼ାମ, ସାମ୍ନା କ'ଣ ଆଜି ଆସିଥିଲେ, ଆବେଦନ କଲେ ଏବଂ କ'ଣ କମ୍ପ୍ଲେନ୍ କରୁଛନ୍ତି?
କହିଲେ ବା ସେଇ କଥା, ପୁଣି କ'ଣ?
କହିଲି ବା,
ଆଜି କ'ଣ ଅଭିଯୋଗ କଲେ, କେଉଁ ପ୍ରସଙ୍ଗରେ ଅଭିଯୋଗ କଲେ?
ବିଜୟ ଶଙ୍କରଙ୍କର ମ୍ୟାରେଜ ଷ୍ଟେ କରିବା ପାଇଁ ଅଭିଯୋଗ ଯେଉଁ ହାଇକୋର୍ଟରେ ଗତକାଲି କରିଥିଲି, ସେଇ କପିଟା ଆସି ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ସବମିଟ୍ କଲେ।
ଲାଉଡଲି କୁହନ୍ତୁ ମ୍ୟାଡ଼ାମ।